ଯଦି କୋଟି କୋଟି ଟଙ୍କା ପିସି ପାଉଥିଲେ ବିଭାଗ ଯନ୍ତ୍ରୀ, ତାହେଲେ ଅନୁମାନ କରନ୍ତୁ କେତେ ପାଉଥିବେ ନେତା ଆଉ ମନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ସମ୍ପତ୍ତି ଦେଖିଲେ ଲାଜେଇ ଯିବେ ମୁକେଶ ଅମ୍ବାନୀ। ଭିଜିଲାନ୍ସ ଜାଲରେ ଛୋଟ ମାଛ ହିଁ ପଡୁଛନ୍ତି, କିନ୍ତୁ ଖସି ଯାଉଛନ୍ତି ଧଳା ହାତୀ। ତେଣୁ ଦୁର୍ନୀତି ବଢୁଛି। ଅବସର ନେବା ଦିନ ହିଁ ଫୁଲତୋଡ଼ା ଧରି ଘରକୁ ଯିବା ବଦଳରେ ହାତରେ ହ୍ୟାଣ୍ଡକଫ୍ ପଡ଼ିଗଲେ ଜେଲ୍। ଭିଜିଲାନ୍ସ କ'ଣ କେବଳ ଯନ୍ତ୍ରୀମାନଙ୍କୁ ବାନ୍ଧିବା ପାଇଁ ଅଛି? ଭିଜିଲାନ୍ସ ଜାଲରେ କେବଳ ଛୋଟ ଛୋଟ ମାଛ ପଡୁଛନ୍ତି, ଆଉ ବଡ଼ ବଡ଼ ବାଳିଆ ଖସି ଯାଉଛନ୍ତି କାହିଁକି? କ୍ଷମତାରେ ଥିବା ନେତା ଅଫିସରମାନଙ୍କୁ ଆଖି ଉଠାଇ ଚାହିଁବାକୁ ଭିଜିଲାନ୍ସର ସାହସ ପାଉନି କି ସଲାସୁତୁରାରେ ଏସବୁ ଚାଲିଛି, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଏହି ଛୋଟ ମାଛମାନେ ଯଦି କୋଟି କୋଟି ଟଙ୍କାର ପିଡ଼ିଆ ଖାଇଛନ୍ତି, ତେବେ ଭାକୁର ରୋହି କେତେ ଖାଇନଥିବେ? ଯଦି କୋଟି କୋଟି ଟଙ୍କା ପିସି ପାଉଥିଲେ ସାମାନ୍ୟ ଯନ୍ତ୍ରୀ, ତାହେଲେ ଅନୁମାନ କରନ୍ତୁ କେତେ ପାଉଥିବେ ନେତା, ଅଫିସର ଆଉ ମନ୍ତ୍ରୀ। ବର୍ଷ ବର୍ଷ ଧରି ଯନ୍ତ୍ରୀମାନେ ହିଁ ଭିଜିଲାନ୍ସ କବଳରେ ପଡୁଥିବା ବେଳେ ଖସି ଯାଉଛନ୍ତି ସେମାନଙ୍କୁ ସୁରକ୍ଷା ଦେଇ ଦୁର୍ନୀତି କରୁଥିବା ବଡ଼ ଅଫିସର, ଅଧିକାରୀ ଆଉ ରାଜନେତା। ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀକୁ ଭିଜିଲାନ୍ସ ଗିରଫ କରିଛି। ଆଉ ତାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ମଧ୍ୟ ଟେରା ହୋଇଯାଇଛି। ଅବସର ନେବା ଦିନ ହାତରେ ଫୁଲତୋଡ଼ା ଧରି ଘରକୁ ଯିବା ବଦଳରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ହାତରେ ହ୍ୟାଣ୍ଡକଫ୍ ପଡ଼ି ଜେଲ୍ ଯାଇଛନ୍ତି। ତେବେ ବୈକୁଣ୍ଠଙ୍କ ଭୁବନେଶ୍ୱର ଘରୁ ଭିଜିଲାନ୍ସ ଅଧିକାରୀମାନେ 1,21,95,000 ଟଙ୍କା ଜବତ କରିଥିବା ବେଳେ ଅନୁଗୁଳ ଘରୁ 1,34,34,299 ଟଙ୍କା ଜବତ କରିଛନ୍ତି। ମୋଟ ଉପରେ ବୈକୁଣ୍ଠଙ୍କ ଭୁବନେଶ୍ୱର ଓ ଅନୁଗୁଳ ଘରୁ ଭିଜିଲାନ୍ସ ଅଧିକାରୀମାନେ ନଗଦ 2 କୋଟି 56 ଲକ୍ଷ ଟଙ୍କା ଜବତ କରିଥିବା ବେଳେ ଉଭୟ ଘରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘରକରଣା ସାମଗ୍ରୀ ଥିବା ଜଣାପଡ଼ିଛି। ସେହିପରି ବୈକୁଣ୍ଠ ବିଭିନ୍ନ ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିବା ଜଣାପଡ଼ିଛି, ଯାହା ଦେଖିଲେ ପରିଶ୍ରମ କରି ଧନୀ ହୋଇଥିବା ମୁକେଶ ଅମ୍ବାନୀ ମଧ୍ୟ ଈର୍ଷାରେ ଜଳିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଯଦି ତାଙ୍କ ପାଖରେ ଏତେ କୋଟି ଟଙ୍କାର ସମ୍ପତ୍ତି ଅଛି, ତେବେ ତାଙ୍କ ଉପର ଅଧିକାରୀ ଆଉ ନେତା ମନ୍ତ୍ରୀମାନେ କେତେ ଟଙ୍କା ପାଉଥିବେ, ସେ କଥା ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି। ତେବେ ଭିଜିଲାନ୍ସ ସେଇମାନଙ୍କୁ କେବେ ଗିରଫ କରିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଏହି ଯନ୍ତ୍ରୀ ବିଭିନ୍ନ ସମୟରେ ଠିକାଦାରମାନଙ୍କ ଠାରୁ ମୋଟା ଅଙ୍କର ପିସି ନେଉଥିବା ଜଣାପଡ଼ିଛି, କାରଣ ତାଙ୍କର ଭୁବନେଶ୍ୱର ଘରୁ ଭିଜିଲାନ୍ସ ଅଧିକାରୀମାନେ 40ଟି ଖାମକୁ ଜବତ କରିଛନ୍ତି। ଏହାବାଦ ଭୁବନେଶ୍ୱର ଓ ଅନୁଗୁଳର ବିଭିନ୍ନ ସ୍ଥାନରେ 7ଟି ଦାମୀ ପ୍ଲଟକୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଠାବ କରିଛନ୍ତି। ତଦନ୍ତ ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବୈକୁଣ୍ଠଙ୍କର 10 କୋଟିରୁ ଅଧିକ ସମ୍ପତ୍ତି ଠାବ କରାଯାଇଥିବା ତଦନ୍ତ ବ୍ୟୁରୋ ପକ୍ଷରୁ ଗଣମାଧ୍ୟମକୁ ଜଣାଯାଇଛି। ଅନୁଗୁଳର କରଡ଼ଗାଡ଼ିରେ 3200 ସ୍କୋୟାର ଫୁଟ ଅଞ୍ଚଳରେ ଏକ ବହୁତଳ କୋଠା ଥିବାବେଳେ ଅନୁଗୁଳର 1000 ସ୍କୋୟାର ଫୁଟ ଅଞ୍ଚଳରେ ଏକ ଘର ରହିଛି। ସେହିପରି ଭୁବନେଶ୍ୱର ଏବଂ ପିପିଲି ଅଞ୍ଚଳରେ ତାଙ୍କର ଦୁଇଟି ପୃଥକ ପୃଥକ ଫ୍ଲାଟ୍ ଥିବାବେଳେ ଅନୁଗୁଳ ଏବଂ ଭୁବନେଶ୍ୱରରେ 7ଟି ଦାମୀ ପ୍ଲଟ୍ ରହିଥିବା ଜଣାପଡ଼ିଛି। ସେହିପରି ଷଡ଼ଙ୍ଗୀଙ୍କ ଘରୁ ଭିଜିଲାନ୍ସ ଅଧିକାରୀମାନେ 1141.5 ଗ୍ରାମ ସୁନା ଅଳଙ୍କାର ଏବଂ 15ଟି ଦାମୀ ଘଣ୍ଟାକୁ ଜବତ କରିଥିବା ନେଇ ଏସ୍ପି କେବି ଆଚାର୍ଯ୍ୟ ଗଣମାଧ୍ୟମକୁ ଅବଗତ କରିଛନ୍ତି। ଗିରଫ ହୋଇଥିବା ମୁଖ୍ୟ ଯନ୍ତ୍ରୀ ଷଡ଼ଙ୍ଗୀ ଭିଜିଲାନ୍ସକୁ ତଦନ୍ତ ବେଳେ ଆଦୌ ସହଯୋଗ କରୁନଥିଲେ ମଧ୍ୟ ଏହା ସତ୍ତ୍ୱେ ବି ତଦନ୍ତକାରୀ ଟିମ୍ର ସଦସ୍ୟମାନେ ଯଥାସମ୍ଭବ ମୁଖ୍ୟ ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିକୁ ଠାବ କରିବାରେ ସଫଳ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ମଧ୍ୟ ଭିଜିଲାନ୍ସ ଅନେକ ଯନ୍ତ୍ରୀଙ୍କୁ ଗିରଫ କରିଛି, ଆଉ ଏବେ ମଧ୍ୟ ସେହି ଧାରା ଜାରି ରହିଛି। ତେଣୁ ଭିଜିଲାନ୍ସର ସାଧୁତା ଆଉ ପାରିବା ପଣିଆ ଉପରେ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଉ ନିଜ କର୍ମର ପରିଚୟ ଦେବା ପାଇଁ ଯନ୍ତ୍ରୀମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ବିଭାଗୀୟ ବରିଷ୍ଠ ଅଧିକାରୀ କିମ୍ବା ନେତା ମନ୍ତ୍ରୀମାନଙ୍କୁ ହାତ ମାରିବାକୁ ଦେହ ଥରୁଛି। ତେଣୁ ଭିଜିଲାନ୍ସ ମଧ୍ୟ ଏହି ହରିଲୁଟରେ ସାମିଲ ଅଛି ବୋଲି ଲୋକେ ସନ୍ଦେହ କରିବା ଆରମ୍ଭ ହୋଇଛି। Bureau report, Doorbarta digital.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.